ନୀଳାଚଳ ଅଟୋ ଆସୋସିଏସନ ପକ୍ଷରୁ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ପୁରୀ ବସଷ୍ଟାଣ୍ଡ ମୁଖ୍ୟ ଗେଟ୍ ନିକଟରେ ନୀଳାଚଳ ଅଟୋ ଡ୍ରାଇଭର ସଂଘ ପକ୍ଷରୁ ସମ୍ପାଦକ ରବି ନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଧୁମଧାମର ସହିତ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପୂଜାରେ ସଂଘର ସମସ୍ତ ସଦସ୍ୟ ଅଂଶଗ୍ରହଣ କରି ପୂଜାକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଛନ୍ତି।
ବୁଲୁ ବୁଲୁ, ଟିକେ ପାଖେଇ।
ଆପଣଙ୍କର ଏଠି କିଏ ମେନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ କିଏ ବାଇଟ୍ ଦେବେ କି? ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ରବିନାରାୟଣ ମିଶ୍ର, ସମ୍ପାଦକ, ନୀଳାଚଳ ଅଟୋ ଡ୍ରାଇଭର ଆସୋସିଏସନ୍। ଆଜିର ଆମର ଏଇ 18ତମ ବିଶ୍ୱକର୍ମା ପୂଜା ମହାସମାରୋହରେ ସମସ୍ତଙ୍କ ସହଯୋଗରେ ପାଳିତ ହୋଇଛି ଏବଂ ଆମେ ସବୁ ଭାଇମାନେ ମିଶିକରି ବିଶ୍ୱକର୍ମା ଦିବସ ଆଜି ପାଳନ କରୁଛୁ। ଏଥିରେ ସମସ୍ତଙ୍କର ସହଯୋଗ ଥିବାରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ପ୍ରେସ୍ ଭାଇମାନେ ମଧ୍ୟ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିବାରୁ ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଆପଣ ପରିଚୟ ଆଜ୍ଞା ଦିଅନ୍ତୁ।
ମୁଁ ଦୀନମଣି ସାହୁ, ନୀଳାଚଳ ଅଟୋ ଡ୍ରାଇଭର୍ସ ଆସୋସିଏସନ vice president.
ଆଜିର ବିଶ୍ୱକର୍ମା ପୂଜା ଯେଉଁ କରାହେଇଛି, ତ ଶାନ୍ତି ଶୃଙ୍ଖଳା ସବୁ ବିଶ୍ୱକର୍ମା ପୂଜା କରାହେଇଛି। ଆଉ ଆପଣ କିଭଳି ଅଛି, ବିସର୍ଜନ କେବେ କରାଯିବ, ଆଜିର ପୂଜା ବିଧି କେମିତି କରାଗଲା ଟିକେ କୁହନ୍ତୁ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ବିଶ୍ୱକର୍ମା ପୂଜା ମହାସମାରୋହ ପାଳନ ସବୁ ପିଲାଙ୍କ ସହଯୋଗରେ 7 ତାରିଖ ଆଜି ଆରମ୍ଭ ହେଲା। 21 ତାରିଖ ଏ ପୂଜା ଚାଲିବ ଆମର। 21 ତାରିଖରେ ଆମର ବିସର୍ଜନ ହେବ।
ଆଜ୍ଞା, ଏ ଶ୍ରେୟ ସବୁ ଆପଣ କାହାକୁ ଦେବେ?
ଏ ଶ୍ରେୟ ସବୁ ସମସ୍ତ ପିଲାଙ୍କୁ, ସମସ୍ତ ପିଲାଙ୍କ ସହଯୋଗରେ। ଆମେ ମୁଖ୍ୟ ଦେଖୁନୁ, ସମସ୍ତ ପିଲାଙ୍କ ସହଯୋଗରେ ଏ ସବୁ ଶ୍ରେୟ ଏ ସବୁ ପିଲାଙ୍କୁ, ଆମର ଏ ପିଲାଙ୍କ ସହଯୋଗରେ ସବୁ ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।